Hello everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ଯେମିତି ଆପଣମାନେ ଜାଣିସାରିବେଣି, ମହାବଲିପୁରମ୍ ଟ୍ରିପ୍ ମୁଁ ସବୁ କିଛି ସେୟାର କରିଛି ଡିଟେଲ୍, କେମିତି ଆପଣ ଯିବେ ମହାବଲିପୁରମ୍, କ'ଣ କ'ଣ ଦେଖିବେ ଆଉ କ'ଣ ସୁନ୍ଦର ଜିନିଷ ଅଛି, ସବୁ କିଛି ମୁଁ ବ୍ଲଗ୍ରେ ନେଇ ଆସିଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁ ମାନେ ଗୋଟିଏ ବ୍ଲଗ୍ ବନେଇବା ପାଇଁ ବହୁତ ଏଫର୍ଟ ଲଗାଇବାକୁ ପାଇଁ ପଡ଼େ, ବହୁତ କିଛି କରିବା ପାଇଁ ପଡ଼େ, ବହୁତ ମାନେ କଷ୍ଟ ମଧ୍ୟ, ମାନେ ଟାଇମ୍, କଷ୍ଟ, ସମୟ ସବୁକିଛି। ତେଣୁ ବ୍ଲଗ୍ ଗୁଡ଼ିକ ମୁଁ ଏସବୁ ବନଉଛି, ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଉ ଆପଣମାନଙ୍କର ଲାଇକ୍ସ ଆଉ କମେଣ୍ଟ ମୋତେ ପ୍ରୋତ୍ସାହନ କରେ ଏମିତି ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ। ତେଣୁ ନିହାତି ଭାବରେ ଲାଇକ୍ କରିଦେବେ ଆଉ ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ତାକି ସମସ୍ତଙ୍କ ପାଖରେ ଜିନିଷ ଗୁଡ଼ିକ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିବା। ଏଇ ଯେଉଁ ସବୁ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଡିଟେଲ୍ ଭାବରେ ମୁଁ ଆପଣମାନଙ୍କୁ ସେୟାର କରିଛି। ତା ସହିତ ମୁଁ ହିଷ୍ଟୋରିକାଲ ମହତ୍ତ୍ୱ କ'ଣ ତାର ଏଇ ଜାଗା ଗୁଡ଼ିକର, ସେସବୁ ମଧ୍ୟ ମୁଁ ନେଇକି ଆସିଛି। ଆଉ ଆସିଲେ କେମିତି ଯିବେ, କ'ଣ ଟ୍ରାଭେଲ୍ କରିବେ, କ'ଣ ଦେଖିବେ, ଡିଟେଲ୍ ଚାଲନ୍ତୁ ଜାଣିବା ଆଜିର ବ୍ଲଗ୍ରେ। ତ
My Christmas tree is shining bright. That's all I need for these darker nights. There's so much to see, don't you close your eyes. Hold on to me on this sleigh ride. Bring me the light, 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 bring me the light.
ତ ଏଠି ବର୍ତ୍ତମାନ ସମୟ ସକାଳ 6, ମାନେ 6:30। 6:30ରୁ ଆମେମାନେ ବାହାରି ଯାଇଥିଲୁ, ବୁକ୍ କରିଦେଇଥିଲୁ ଟ୍ୟାକ୍ସି। ଟ୍ୟାକ୍ସି ଆସିକି ପହଞ୍ଚିଗଲାଣି, ଘରୁ ବାହାରିଗଲୁ। ତ ରାସ୍ତାରେ ଯିବା ସମୟରେ ମୁଁ ସେ ଜାଗାର ମହତ୍ତ୍ୱ ସେୟାର କରିବି ଆଉ ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ କହିବି। ଜାଗାଟି ହେଉଛି ମହାବଲିପୁରମ୍ ସିଟି, ଚେନ୍ନାଇରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଆପଣମାନେ କେମିତି ଯିବେ? ଯଦି ଆପଣ ଟ୍ରେନରେ ଆସୁଛନ୍ତି ତ ଚେନ୍ନାଇ ସେଣ୍ଟ୍ରାଲରେ ଓହ୍ଲେଇକି ଆପଣ ଲୋକାଲ୍ ଟ୍ରେନ୍ କିମ୍ବା ମେଟ୍ରୋ ନେଇପାରନ୍ତି। ଆସିକି ଆପଣ ତାପରେ ସାନିଟୋରିୟମ୍ ଷ୍ଟେସନରେ ଓହ୍ଲେଇ ଯିବେ। ସାନିଟୋରିୟମରୁ ପାଖ ପଡ଼ିବ ଆପଣମାନଙ୍କୁ, ସାନିଟୋରିୟମରୁ ଆପଣ ନେଇଯିବେ। ସେଇଠୁ ଆପଣ ବସ୍ ନେଇପାରନ୍ତି, ବସ୍ ମଧ୍ୟ available, AC bus, local bus, ତା ସହିତ ଅଟୋ ନେଇପାରନ୍ତି, ଟ୍ୟାକ୍ସି, ଓଲା ମଧ୍ୟ ବୁକ୍ କରିପାରନ୍ତି। Everything is available. ଆଉ ଯଦି ଏୟାରପୋର୍ଟ ଆପଣ ଆସୁଛନ୍ତି, ଏୟାରପୋର୍ଟରେ ଓହ୍ଲାଉଛନ୍ତି, ବାଇ ଫ୍ଲାଇଟ୍ରେ ଆସୁଛନ୍ତି, ତାହେଲେ ଏୟାରପୋର୍ଟରୁ ଡାଇରେକ୍ଟ ଆପଣ ଓଲା ବୁକ୍ କିମ୍ବା ଏସି କୋଚ୍ରେ ପହଞ୍ଚି ଯାଇପାରିବେ। ମହାବଲିପୁରମ୍ 50 କିଲୋମିଟର ଦୂରରେ ଅବସ୍ଥିତ। ଆଉ 17th ସେଞ୍ଚୁରୀର ଏହି ଟେମ୍ପଲଟି ବନା ହେଇଥିଲା, ଆମର କିଙ୍ଗ ନରସିଂହରାମନ ବନେଇଥିଲେ। ପଲ୍ଲବା କିଙ୍ଗ ନରସିଂହରାମନ ଏଇ ଯେ ମହାବଲିପୁରମ୍ ସିଟିଟିକୁ ବନେଇଥିଲେ। ଆଉ ଏଇଠି ପାଞ୍ଚଟି ଜିନିଷ ମୁଖ୍ୟତଃ ଆପଣମାନେ ଦେଖିବେ। ଆଉ ଯିବା ବେଳର କ୍ଲିପ୍ ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ସୁନ୍ଦର ରୋଡ଼, ମେନ୍ ରୋଡ଼, ବେଶୀ ଯିବା ପାଇଁ ଅସୁବିଧା ବିଲକୁଲ ବି ନାହିଁ। ଆଉ ପାଞ୍ଚଟି ଜିନିଷ ହେଲା, ପ୍ରଥମେ ଆପଣ ଟେମ୍ପଲକୁ ପଳେଇବେ। ଟେମ୍ପଲ ଦେଖି ସାରିଲା ପରେ ବିଚ୍ ଦେଖିବେ, ସି ବିଚ୍। ସି ବିଚ୍ ପରେ ମ୍ୟୁଜିୟମ୍, ମ୍ୟୁଜିୟମ୍ ପରେ ଆପଣ ଆସିବେ ଗୋଟେ ଷ୍ଟୋନ୍, ମାନେ ପ୍ରାକୃତିକ ଷ୍ଟୋନ୍, ଆମର ହିଷ୍ଟୋରିକାଲ ଷ୍ଟୋନ୍ ସେଇଟାକୁ କ୍ରିଷ୍ଣା ଷ୍ଟୋନ୍ ମଧ୍ୟ କୁହାଯାଏ। ଆଉ ସେଇ ଜାଗାଟିକୁ ଯିବେ, ତାକୁ ଦେଖିବେ, ତାର ମହତ୍ତ୍ୱ ବହୁତ। ସେ ସବୁ ତ ମୁଁ ସେୟାର କରିଛି। ଆଉ ଗୋଟିଏ ଅଛି 5 କିଲୋମିଟର ଦୂରରେ ଟାଇଗର କେଭ୍ ଅଛି, ତାକୁ ମଧ୍ୟ ଦେଖିବେ। ତ ଏଭଳି ଭାବରେ ଆପଣ ମୁଖ୍ୟତଃ ପାଞ୍ଚଟି ଜିନିଷ ସେଠି ଦେଖିବାର ଅଛି ମହାବଲିପୁରମ୍ ସିଟିରେ। ତାକୁ କଭର କରି ଯଦି ଆସିବେ, ଆପଣଙ୍କର ସବୁ ଜିନିଷ ଆପଣ ଦେଖିପାରିବେ। ଆଉ ସିଟିର ବି ରହିବା ପାଇଁ ହୋଟେଲ ମଧ୍ୟ ଭଲ ଅଛି, ଆପଣ ରହିକି ମଧ୍ୟ ଦେଖିପାରିବେ ଆରାମସେ, ନହେଲେ ଗୋଟେ ଦିନରେ ମଧ୍ୟ ଆରାମସେ କଭର କରିଦେବେ। ଜାଗା ଗୁଡ଼ିକ ବହୁତ ସୁନ୍ଦର, ଖାଇବା ପିଇବାର ଅସୁବିଧା ନାହିଁ, ରହିବାର ଅସୁବିଧା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଅନ୍ୟାନ୍ୟ କୌଣସି ଜିନିଷ ବି ଆପଣ ଫେସ୍ କରିବେନି, କାହିଁକିନା ବହୁତ ସେଫ୍ ଜାଗା, ଲେଡ଼ିଜ୍ ମାନଙ୍କ ପାଇଁ ମଧ୍ୟ ଭଲ, ବହୁତ ସେଫ୍।
ଆଉ ଚେନ୍ନାଇ ତ ଏମିତି ସେଫ୍ ଜାଗା, ଇଣ୍ଡିଆରେ ସେଫ୍ ଜାଗା ଭିତରେ ଚେନ୍ନାଇ ମୁଖ୍ୟତଃ। ଏଇଠି ଆମେ ଏବେ ଗଲୁ। ପ୍ରଥମେ ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ ପ୍ରଥମେ ଟେମ୍ପଲରେ ପହଞ୍ଚି ଟେମ୍ପଲର ଦୃଶ୍ୟ ସେୟାର କରୁଛି। ତ ତା ପୂର୍ବରୁ ଚାଲନ୍ତୁ ଜାଣିବା ଟିକେ ମନ୍ଦିର ନିର୍ମାଣ ଉପରେ। ନରସିଂହା ରମନ, ପଲ୍ଲବା କିଙ୍ଗ ନରସିଂହା ରମନ ବନେଇଥିଲେ। ଆଉ ଗ୍ରାନାଇଟ୍ ରକ୍ ଫେସ୍ର ମଣ୍ଡପ, ମୂର୍ତ୍ତି, ଚାରିୟଟ୍ସ ଏସବୁ ତିଆରି ଆମର କଳା ମୁଗୁନି ପଥର। ଇଏ ହେଉଛି ମହାବଲିପୁରମ୍ ସିଟିର ଏଣ୍ଟର। ଆମେ ଏଇଠି ଏଣ୍ଟର କଲୁ। ଆଉ ଏଇ ଯେଉଁ ପଥର ମୂର୍ତ୍ତି ଗୁଡ଼ିକ ଦେଖୁଛନ୍ତି, ଏହାର ଖାସିୟତ ହେଉଛି ମହାବଲିପୁରମର ଏଇ ପଥର ମୂର୍ତ୍ତିର ଖାସିୟତ, ଏଇଠିକାର କଳାକାର ଏଇଠି ଶିଖନ୍ତି। ଏଇଠି ବହୁତ ବଡ଼ କଲେଜ ଅଛି, ସେ କଲେଜରେ ପଢ଼ନ୍ତି କଳାକାରମାନେ, ଶିଖନ୍ତି। ଆଉ ବିଭିନ୍ନ ପ୍ରକାର ବହୁତ ବହୁତ ବଡ଼ ମୂର୍ତ୍ତି ଆମର ସବୁ ଭଗବାନ ମାନଙ୍କର, ମହାଭାରତର, ରାମାୟଣର ବିଭିନ୍ନ ପ୍ରକାର ମୂର୍ତ୍ତି ଏଇଠି ବନା ହୁଏ। ଆଉ ସାଉଥରେ ମୂର୍ତ୍ତିର ଖାସିୟତ ଏଇଆ, ସେମାନେ ପ୍ରତି ଘର, ନିଜର ଘର ସାମ୍ନାରେ, ଘର ବାହାରେ, ଗାର୍ଡ଼େନରେ, ରାସ୍ତାରେ, ଦୋକାନ ସାମ୍ନାରେ, ସବୁ ଜାଗାରେ ପ୍ରଥମେ ସେମାନେ ମୂର୍ତ୍ତି ସ୍ଥାପନା କରନ୍ତି, ପୂଜା କରନ୍ତି, ତାପରେ ଏଭ୍ରିଥିଙ୍ଗ। ଆଉ ବହୁତ ଧାର୍ମିକ ଲୋକ ମଧ୍ୟ ଏମାନେ। ତେଣୁ କଳା ମୁଗୁନି ପଥରର ବନା ହେଇଥିବା ମୂର୍ତ୍ତି ଏଇଠି ବିଭିନ୍ନ ପ୍ରକାର ଆପଣ ପାଇବେ, ଯାହାକି ପୁରା ବିଶ୍ୱରେ ପ୍ରସିଦ୍ଧ। ଏଠି ଆମେ ପହଞ୍ଚିଗଲୁ ଏବେ ମହାବଲିପୁରମର ମନ୍ଦିର ପ୍ରାଙ୍ଗଣରେ। ଏଇଠି ପ୍ରଥମେ ଟିକେଟ୍ ନେଇଯିବେ, ଟିକେଟ୍ ନେଇ ଗେଟ୍ରେ ଏଣ୍ଟ୍ରି କରିବେ। ଇଏ ହେଉଛି ମନ୍ଦିରର ଦୃଶ୍ୟ ଦୂରରୁ। ତାପରେ ଏଣ୍ଟ୍ରି କଲା ପରେ ମୁଁ ଆପଣମାନଙ୍କୁ କ୍ଲୋଜଲି ସେୟାର କରିଦେବି। ତ ଏଇ ମନ୍ଦିରରେ ଆମର ବାହାର କାରୁକାର୍ଯ୍ୟ ସବୁ ହେଉଛି ଡ୍ରେ ଷ୍ଟୋନରେ, ଭିତର କାରୁକାର୍ଯ୍ୟ ହେଇଛି ଗ୍ରାନାଇଟ୍ ରକ୍ ଷ୍ଟୋନରେ, କଳା ମୁଗୁନି ପଥରରେ ଭିତରର ଡ୍ରେ ଷ୍ଟୋନରେ ହେଇଛି। ଏଲିଫ୍ୟାଣ୍ଟ, ବୃଷଭ, କୁଣ୍ଡ ଏସବୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ବାହାରେ ଧ୍ୟାନ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛି। ଆଉ ସେ ସ୍ଥାନରେ ବିଭିନ୍ନ କୁଣ୍ଡ ନିର୍ମାଣ କରାଯାଇଛି, ଯେଉଁଠିକି ଶିବଙ୍କର ମହାଭିଷେକ ହେବ। ଚାରିପଟେ ଲୋକମାନେ ବସିବେ, ଶିବ ନାଁ ନେବେ। ତାପରେ ଅନ୍ୟାନ୍ୟ ଭଗବାନଙ୍କର ମଧ୍ୟ ଏଠି ପୂଜା କରାଯାଏ। ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ଅଛି। ମନ୍ଦିର ଭିତରକୁ ପ୍ରସିଦ୍ଧ ନିଷିଦ୍ଧ, ପ୍ରବେଶ ନିଷେଧ। ବାହାରୁ ଆମେ ଦର୍ଶନ କରି ପୂଜା କରିକି ଆସିଗଲୁ। ଧ୍ୟାନ ପାଇଁ ସ୍ୱତନ୍ତ୍ର ସ୍ଥାନ ଏଭଳି ରହିଛି। ଆଉ ବୃଷଭ, ଶିବଙ୍କର ବୃଷଭ କମ୍ ସେ କମ୍ 1008ରୁ ଅଧିକା ଥାଏ ମଧ୍ୟ। ମୁଁ ତ ଗଣି ନଥିଲି, କିନ୍ତୁ 1008ରୁ ନିଶ୍ଚିତ ଭାବରେ ଅଧିକା। ଆଉ ଇଏ ହେଉଛି ମନ୍ଦିରକୁ, ଯେମିତି ଆମର ପୁରୀରେ ସମୁଦ୍ର ଲାଗି ରହିଛି ଆମର ପୁରୀ ମନ୍ଦିରରେ, ସେଇଭଳି ଭାବରେ ଏହି ମନ୍ଦିରଟି ସମୁଦ୍ର ତଟରେ ଅବସ୍ଥିତ। ଏହା ମଧ୍ୟ ସମୁଦ୍ର ପୁରୀ ଭଳି ସମୁଦ୍ର ତଟରେ ଅବସ୍ଥିତ। ଏଠାକାର ଖାସିୟତ ହେଉଛି ବ୍ଲାକ୍ ଷ୍ଟୋନ୍ ସମୁଦ୍ର ତଟରେ ଏବଂ ପୁରା ମହାବଲିପୁରମ୍ ସହରରେ ଷ୍ଟୋନ୍, ବ୍ଲାକ୍ ଷ୍ଟୋନ୍ ଭରି ରହିଛି। ତେଣୁ ସମୁଦ୍ରର ରଙ୍ଗ ମଧ୍ୟ ଏଇଠି ଅଲଗା, ଗ୍ରେ କଲର୍, କାହିଁକି ନା ପାଣି ତଳେ ବ୍ଲାକ୍ ଷ୍ଟୋନ୍ ମାନେ ଆମର କଳା ମୁଗୁନି ପଥର ଭରି ରହିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦୃଶ୍ୟଟି ସେୟାର କଲି। ତେଣୁ ତାର କଲର୍ ମଧ୍ୟ ଗ୍ରେ କଲର୍ ଆସୁଥାଏ ସମୁଦ୍ର ପାଣିର। ଏହା ଏଠିକାର ଖାସିୟତ। ଆଉ ମହାବଲିପୁରମ୍ ସହରରେ ଷ୍ଟୋନ୍ ଏବଂ ପଥରରେ ନିର୍ମିତ ମୂର୍ତ୍ତି ପ୍ରସିଦ୍ଧ। ଏବେ ମଧ୍ୟ ହଜାର ହଜାର ଲୋକ ଏହି କଳା ଦ୍ୱାରା ଜୀବନ ନିର୍ବାହ କରୁଛନ୍ତି। ଏଠାରେ ପ୍ରସିଦ୍ଧ ସ୍କଲ୍ପଚର, ମୂର୍ତ୍ତିଶିଳ୍ପୀମାନଙ୍କର କଲେଜ ଅଛି, ଯେଉଁମାନେ ସ୍ୱତନ୍ତ୍ର ଟ୍ରେନିଂ ନେଇ ସେ କଲେଜରୁ ଟ୍ରେନିଂ ନେଇ ବାହାରନ୍ତି। ତେଣୁ ବହୁତ ପଥର ଗୁଡ଼ିକରେ ଜୀବନ୍ତ ଭାବରେ ସେ ମୂର୍ତ୍ତିକୁ ଜୀବନ୍ତ ଭାବରେ ପ୍ରକଟ କରିପାରନ୍ତି। ପିଲାମାନେ ହଜାର ହଜାର ସଂଖ୍ୟାରେ ଏଠାକୁ ଆସି ଏହି କଳାକୁ ଶିକ୍ଷା କରନ୍ତି ଆଉ ଗଢ଼ି ତୋଳନ୍ତି ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି। ଟେମ୍ପଲ ଠାରୁ ଜଷ୍ଟ 1 କିଲୋମିଟର ଦୂରରେ ପଥର ମୂର୍ତ୍ତିର ଗୋଟେ ସୁନ୍ଦର ମ୍ୟୁଜିୟମ ରହିଛି। ସେଠାରେ ମହାଭାରତର ରାଜା ଓ ରାଣୀମାନଙ୍କର ଚିତ୍ର ଓ ପଥର ମୂର୍ତ୍ତିର ତାଙ୍କୁ ଜୀବନ୍ତ ରଖାଯାଇଛି। ଖୁବ୍ ସୁନ୍ଦର ଜାଗାଟିଏ। ଖାଇବା ସହ ୱିକେଣ୍ଡର ମଜା, ତା ସହ ପିଲାମାନଙ୍କୁ କିଛି ମାନେ ଆପଣ ହିଷ୍ଟ୍ରି ବାରେ ମେ ବି ଆମର ହିଷ୍ଟ୍ରି, ଆମର କଲଚର, ଆମର କଳାର ଜ୍ଞାନ ପ୍ରଦାନ ମଧ୍ୟ ଏଇ ଜାଗାଟି କରେ। ତେଣୁ ପ୍ରତି ସ୍କୁଲ କଲେଜ ପିଲା ମଧ୍ୟ ଏଠାକୁ ଆସିଥାନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ବନା ହେଇଛି ମନ୍ଦିରର। କ୍ଲୋଜଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏସବୁ ମୂର୍ତ୍ତିର ଚାରିପଟେ ବନା ହେବାର ଯେଉଁ ସବୁ ଦୃଶ୍ୟ ଦେଖାଉଛି, ତାର ଗୋଟିଏ ଗୋଟିଏ ମିନିଂ ଅଛି, ସ୍ୱତନ୍ତ୍ର ମିନିଂ ଅଛି, ତାର ମହତ୍ଵ ଅଛି। ଆଉ ଏସବୁ ବୃଷଭ ଧାଡ଼ି ଧାଡ଼ି ହେଇକି ବାହାରେ ଦେଖନ୍ତୁ ବନା ହେଇଛି। ଆଉ ଏଇ ଯେଉଁ ଷ୍ଟୋନଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଗ୍ରେ ଷ୍ଟୋନ୍, ମାନେ ବ୍ରାଉନ୍ କଲର୍ର, କିନ୍ତୁ ଭିତର ମନ୍ଦିର ମୂର୍ତ୍ତି କଳା ମୁଗୁନି ପଥରର ବ୍ଲାକ୍ କଲର୍ର। ତ ଏଭଳି ଭାବରେ ଥିଲା ସୁନ୍ଦର ଭାବରେ ଜାଗାଟି। ମୁଁ ଆପଣମାନଙ୍କୁ ସେୟାର କରିଛି, ଏନ୍ଜୟ କରନ୍ତୁ।
ଆଉ ଏବେ ମନ୍ଦିରରୁ ବାହାରି ଆସିଲୁ। ସି ବିଚ୍କୁ ଯିବାବେଳେ ରାସ୍ତାରେ ଦୁଇ ସାଇଡ଼୍ରେ ବହୁତ ସୁନ୍ଦର ଷ୍ଟୋନ୍ର ସବୁ ଜୁଏଲାରୀ ବିକ୍ରି ହେଉଥିଲା। ମୋର ସମୟ ଅଭାବରୁ ମୁଁ କିଣିପାରିଲିନି, କିନ୍ତୁ ଆପଣମାନଙ୍କ ପାଇଁ କିଛି କିଛି କ୍ଲିପ୍ ମୁଁ ସେୟାର କରିଛି। ତା'ର ରେଟ୍ ମଧ୍ୟ ଅଧିକ ନଥିଲା, ସବୁ 200, 300, 400 ଏଇ ଟାଇପ୍ର ଥିଲା। ଆଉ ଡୁପ୍ଲିକେଟ୍ କିମ୍ବା ଅରିଜିନାଲ୍ ମୁଁ କହିପାରିବିନି, କିନ୍ତୁ କଲର୍ ଖରାପ ହେବନି। ଗୋଟେ ବଢ଼ିଆ ଜୁଏଲାରୀ ଲୁକ୍ ମଧ୍ୟ ବଢ଼ିଆ ଆସୁଥିଲା। ସବୁଗୁଡ଼ିକ ଷ୍ଟୋନ୍ରେ ହିଁ ନିର୍ମିତ ହେଇଥିଲା ଆଉ ସୁନ୍ଦର ମଧ୍ୟ ଲାଗୁଥିଲା। ମ୍ୟାଚିଂ ଶାଢ଼ୀରେ ଆପଣ ସୁଟ୍ରେ ବିଭିନ୍ନ ପ୍ରକାର କିଣିପାରିବେ, ଯେମିତି ସବୁ ସି ବିଚ୍ରେ ମିଳେ। କିନ୍ତୁ ସବୁ ସି ବିଚ୍ର ଡିଜାଇନ୍ ଗୁଡ଼ିକ ଅଲଗା ହେଇଥାଏ, ତାର କାରିଗର ବନେଇବାର ପ୍ରୋସେସ୍ ଅଲଗା ହେଇଥାଏ, କଲରଫୁଲ୍ ଥାଏ, ବିଭିନ୍ନ କଲର୍ ମିଳେ। ଏଠି ତ ବହୁତ ସୁନ୍ଦର ସୁନ୍ଦର ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଆଉ ଯେମିତି ଆମର ଥାଏ ସି ବିଚ୍ର ଦୁଇ ପଟେ ଦୋକାନ ଫୋକାନ ସବୁ, ସେସବୁ ଜିନିଷ ସେଇଠି ଥିଲା। ଆଉ ସବୁ ଜିନିଷ ଏଭ୍ରିଥିଙ୍ଗ ଜୁଏଲାରୀ ସହିତ କ୍ୟାପ୍, ଆମର ପୂଜା ପାଇଁ ପୂଜାର ସାମଗ୍ରୀ ଯେମିତି ଶଙ୍ଖ, ଗୋମତୀ ଚକ୍ର, କଉଡ଼ି, ଆହୁରି ବିଭିନ୍ନ ପ୍ରକାର ଜିନିଷ ମୁଁ ଦେଖିଥିଲି ଏଠି ଥିଲା। ମୋ ପାଖରେ ତ ଯେହେତୁ ଆଭେଲେବୁଲ୍, ତେଣୁ ମୁଁ ସେସବୁ ଜିନିଷ ଆଣି ନଥିଲି, କିନ୍ତୁ ଆପଣମାନଙ୍କ ପାଇଁ ସେୟାର କରିଦେଲି। ଆଉ ଏଇ ଜିନିଷ ଗୁଡ଼ିକ ଏବେ ବହୁତ ଖରା ଥିଲା, ତେଣୁ ଷ୍ଟଲ୍ ଗୁଡ଼ିକ ଏବେ ଖୋଲା ନଥିଲା। ଖାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥିଲା, ଯେମିତି ସି ବିଚ୍ରେ ଥାଏ ଚଟପଟିଆ ଖାଇବା, ଭେଜ୍ ନନଭେଜ୍ ସବୁ ପ୍ରକାର ବ୍ୟବସ୍ଥା ଏଠି ଥିଲା। ଲୋକମାନେ ଆସି ଏଠି ଖାଇ ବୁଲି ବିଚ୍ର ମଜା ନେଉଥିଲେ ଆଉ ତା ସହିତ ସମୁଦ୍ରର ଗାଧୁଆର ମଜା ନେଉଥିଲେ। ଆଉ ବହୁତ ଗୁଡ଼ିଏ ଘୋଡ଼ା ଥିଲା, ଘୋଡ଼ସବାରି ଯେଉଁମାନଙ୍କର କରିବାର ଇଚ୍ଛା, ମୁଁ ତ ବହୁତ ଥର କରିଛି, ତେଣୁ ଏଥର ମଧ୍ୟ କରିନି। ଯେଉଁମାନଙ୍କର କରିବାର ଇଚ୍ଛା ଆରାମସେ ତାକୁ ମଧ୍ୟ ଆପଣ କଣ୍ଟିନ୍ୟୁ କରିପାରିବେ।
My Christmas tree is shining bright. That's all I need for these darker nights. There's so much to see, don't you close your eyes. Hold on to me on this sleigh ride. Bring me to life, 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 bring me to life.
ଆଉ ସି ବିଚ୍ରୁ ବାହାରି ଏବେ ଆମେ ଆସି ପହଞ୍ଚିଗଲୁ ମ୍ୟୁଜିୟମରେ। ଷ୍ଟୋନ୍ ମାନେ ମୂର୍ତ୍ତିର ମ୍ୟୁଜିୟମ୍ ଏଇଟା। ଖାସିୟତ କେବଳ ମୂର୍ତ୍ତି ଅଛି। ଆଉ ସେଇ ସମୟରେ ରାଜା ରାଣୀମାନଙ୍କର ପେଣ୍ଟିଂ, କିଛି ମୂର୍ତ୍ତି, ମହାଭାରତ ଯୁଦ୍ଧର ମୂର୍ତ୍ତି, ସବୁ ଭଗବାନମାନଙ୍କର ମୂର୍ତ୍ତି, ମେଟାଲ ମୂର୍ତ୍ତି, ଖାସ କରି ଷ୍ଟୋନ୍ ମୂର୍ତ୍ତି ଗୁଡ଼ିକ ଅଧିକା ଥିଲା। ଇଏ ହେଉଛି ମ୍ୟୁଜିୟମର ବାହାର ଦୃଶ୍ୟ। ତାପରେ ମ୍ୟୁଜିୟମ ଏଣ୍ଟର କଲା ପରେ ତାର ମଧ୍ୟ ସବୁ ମୂର୍ତ୍ତି ଗୁଡ଼ିକ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଦେଖନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଉ ଏହାର ଜଷ୍ଟ ଫ୍ରଣ୍ଟର ଟିକେ ଦୂରରେ ସେ କଲେଜଟି ଅବସ୍ଥିତ, ଯେଉଁଠି କଳାକାରମାନେ ଆସିକି ମୂର୍ତ୍ତିର ଗଢ଼ିବା ଶିଖନ୍ତି, ଜୀବନ୍ତ କରି ମୂର୍ତ୍ତିକୁ ଏଠି ଫୁଟାନ୍ତି। ଆଉ ସାଉଥରେ ମୂର୍ତ୍ତି ଗୁଡ଼ିକର ଖାସିୟତ କିଛି ଅଲଗା। ଯେମିତିକି ଆମର ଓଡ଼ିଶାରେ କୋଣାର୍କ ଟେମ୍ପଲରେ ଆପଣ ଦେଖିଥିବେ ତାର କାରୁକାର୍ଯ୍ୟ, ଏଠି ସେମିତି କିଛି ଅଲଗା ତାର କାରୁକାର୍ଯ୍ୟ ଥିଲା, ଯେଉଁଟାକି କଳା ମୁଗୁନି ପଥର, ଧଳା ମୁଗୁନି ପଥର, ବିଭିନ୍ନ ପ୍ରକାର ପଥରରେ ମୂର୍ତ୍ତି ଗୁଡ଼ିକ ତିଆରି ହେଇଥିଲା। ତ ଏନ୍ଜୟ କରନ୍ତୁ, ମୂର୍ତ୍ତି ଗୁଡ଼ିକ ଦେଖନ୍ତୁ, ମେଟାଲରେ ମଧ୍ୟ ଥିଲା। ଆଉ ତାପରେ ଆଜିର ବ୍ଲଗ୍କୁ ଏଇ ମ୍ୟୁଜିୟମର ସେୟାର କରିବା ସହିତ, ମ୍ୟୁଜିୟମ୍ ଦେଖିବା ସହିତ ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆଉ ରାଜା ରାଣୀମାନଙ୍କର ବିଭିନ୍ନ ପ୍ରକାର ଫଟୋ ମଧ୍ୟ, ମହଲର ଫଟୋ ଅବସ୍ଥିତ ଥିଲା। ଆଉ ବିଭିନ୍ନ ଜାଗାର, ଯେମିତିକି ଆମର ସାଉଥର ଟେମ୍ପଲ୍ ଗୁଡ଼ିକର ଓଭରାଲ୍ ଲୁକ୍ ମଧ୍ୟ, ମୂର୍ତ୍ତି ମାଧ୍ୟମ ଓଭରାଲ୍ ଲୁକ୍ ମଧ୍ୟ ସେମାନେ ବନେଇକି ସେଠି ମ୍ୟୁଜିୟମରେ ରଖାହେଇଥିଲା, ତାହା ମଧ୍ୟ ମୁଁ ସେୟାର କରିଛି। ଆପଣ ଦେଖିଲେ ଡିଟେଲ୍ ଜାଣିପାରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆଉ ତାପରେ ପୁଣି ଗୋଟେ ନୂଆ ବ୍ଲଗ୍ ନେଇ କାଲି ଆପଣମାନଙ୍କ ସହିତ ଆସିବି। କିଛି ନୂଆ ୱିକେଣ୍ଡର ବ୍ଲଗ୍ କାଲି ମଧ୍ୟ ଆପଣମାନଙ୍କ ପାଇଁ ଆସିବ। ତ ଷ୍ଟେ ହେଲ୍ଦି, ଷ୍ଟେ ହାପି, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସୁଥିବେ, ଅନ୍ୟମାନଙ୍କୁ ହସଉଥିବେ।
ଆଉ ପୁଣି ଥରେ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ। ତା ଫଳରେ ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ସବୁ ପହଞ୍ଚିବ। ନହେଲେ ଆପଣମାନଙ୍କୁ ମାନେ ରୋଲ୍ ଅପ୍ କରି ଆପଣମାନଙ୍କୁ ଖୋଜିବା ପାଇଁ ପଡ଼େ। ଯଦି ନୋଟିଫିକେସନ୍ ଅନ୍ କରିଦେବେ, ବେଲ୍ ନୋଟିଫିକେସନ୍, ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍। ଏ ଦେଖନ୍ତୁ, ମନ୍ଦିରର ପୁରା ଓଭରାଲ୍ ଲୁକ୍ ସେମାନେ ପଥର ମାଧ୍ୟମରେ ବନେଇଛନ୍ତି। ଏମିତି ସାଉଥ୍ ମନ୍ଦିର ଗୁଡ଼ିକ ବନାଯାଏ। ଏ ସୁନ୍ଦର ତାର ବାହାରର କାରୁକାର୍ଯ୍ୟ, ଭିତରର କାରୁକାର୍ଯ୍ୟ ଦେଖନ୍ତୁ, ଆଉ ଚାରିପଟେ ମୂର୍ତ୍ତି। ଇଏ ହେଉଛି ଏ ଜାଗାର ଖାସିୟତ। ତେଣୁ ଏ ସହରର ଖାସିୟତ ହେଉଛି ପଥରରେ ବିଭିନ୍ନ ପ୍ରକାର ମୂର୍ତ୍ତି ଗଠନ। ତ କାଲି ଦେଖିବା ଆଉ ଗୋଟିଏ ଜାଗା ପୁଣି ଆମର ୱିକେଣ୍ଡ ବ୍ଲଗ୍ରେ।